ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦହନର ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିବା। ଦହନର ପ୍ରକାର: ଦ୍ରୁତ ଦହନ, ଯାହାକୁ ର୍ୟାପିଡ଼ କମ୍ବସନ୍ ବୋଲି କୁହାଯାଏ। ଗ୍ୟାସ୍ ଚୁଲାରେ ଗ୍ୟାସ୍ କିପରି ଜଳାଯାଏ ଆମେ ଲକ୍ଷ୍ୟ କରିଥିବା। ଜଳନ୍ତା ଦିଆସିଲି କାଠି କିମ୍ବା ଲାଇଟର ଦ୍ୱାରା ଏଥିରେ ନିଆଁ ଧରାଯାଏ। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କପଡ଼ା ଉପରକୁ ଜଳନ୍ତା ଦିଆସିଲି କାଠି ପକାଇଦେଲେ କପଡ଼ାଟି ସଙ୍ଗେ ସଙ୍ଗେ ଜଳି ଉଠେ। ଏହିପରି ଦହନକୁ ଦ୍ରୁତ ଦହନ ବୋଲି କୁହାଯାଏ। ଏହି ଦହନରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଯାଏ ଏବଂ ପ୍ରଚୁର ତାପ ଓ ଆଲୋକ ସୃଷ୍ଟି ହୁଏ। ଏଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍। ସାଧାରଣତଃ ଏମାନେ ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀର। ସ୍ୱତଃ ଦହନ, ସ୍ପଣ୍ଟେନିୟସ୍ କମ୍ବସନ୍। ଧଳା ଫସ୍ଫରସକୁ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏହି ପ୍ରତିକ୍ରିୟା ମନ୍ଥର ବେଗରେ ଗତି କରି ଯେଉଁ ତାପଶକ୍ତି ନିର୍ଗତ କରେ, ତାହା ଧଳା ଫସ୍ଫରସ୍ ପ୍ରଜ୍ୱଳନ ତାପମାତ୍ରାର ପର୍ଯ୍ୟନ୍ତ ପହଞ୍ଚିଯାଏ। ଫଳରେ ଏହା ଛାଏଁ ଛାଏଁ ଜଳିଥାଏ। ଆପେ ଆପେ ସମ୍ପାଦିତ ହେଉଥିବା ଏପରି ଦହନକୁ ସ୍ୱତଃ ଦହନ ବୋଲି କୁହାଯାଏ। ଖରାଦିନେ କେତେକ ସ୍ଥାନରେ ପ୍ରଚଣ୍ଡ ସୌରତାପରେ କୋଇଲା ଗଦାରେ ସ୍ୱତଃ ଦହନ ଯୋଗୁଁ ବେଳେବେଳେ ନିଆଁ ଲାଗିଯାଏ। ତାପରେ ଆସୁଛି ଆମର ବିସ୍ଫୋରଣ, ଯାହାକୁ ଇଂରାଜୀରେ ଏକ୍ସପ୍ଲୋଜନ୍ ବୋଲି କୁହାଯାଏ। ବାଣ ଫୁଟିବା ଆମେ ଦେଖିଥିବା। ନିଆଁ ଲାଗିବା ମାତ୍ରେ ସାଙ୍ଗେ ସାଙ୍ଗେ ପ୍ରଚଣ୍ଡ ଶବ୍ଦ ଏବଂ ତାପ ସୃଷ୍ଟି ହୋଇଥାଏ। ବାରୁଦର ପ୍ରତିକ୍ରିୟା ଘଟି ଅଳ୍ପ ସମୟରେ ଅତି ମାତ୍ରାରେ ତାପ, ଆଲୋକ, ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ କେତେକ ଗ୍ୟାସ୍ ମଧ୍ୟ ସେ ସ୍ଥାନରେ ଖେଳିଯାଏ। ଏଭଳି ଦହନକୁ ବିସ୍ଫୋରଣ ବୋଲି କୁହାଯାଏ। ମୃଦୁ ଦହନ, ସ୍ଲୋ କମ୍ବସନ୍। ଖାଦ୍ୟ ହଜମ ହେବା ଓ ଲୁହାରେ କଳଙ୍କି ଲାଗିବା ଗୋଟିଏ ଲେଖାଏଁ ଦହନର ଉଦାହରଣ ବୋଲି କୁହାଯାଉଛି। ଏଭଳି ଦହନରେ ଆଖି ଦୃଷ୍ଟିଆ ତାପ ଓ ଆଲୋକ ନିର୍ଗତ ହୁଏ ନାହିଁ। ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଜାଣି ହୁଏ ନାହିଁ। ଏପରି ଦହନକୁ ମୃଦୁ ଦହନ ବୋଲି କୁହାଯାଏ। ଖରାଦିନେ ଜଙ୍ଗଲରେ ଉତ୍ତପ୍ତ ଘାସ ଓ ଶୁଖିଲା ପତ୍ରରେ ବେଳେବେଳେ ନିଆଁ ଧରିନିଏ। ସୂର୍ଯ୍ୟ ତାପ ଯୋଗୁଁ ଶୁଖିଲା ପତ୍ର ଘାସର ପ୍ରଜ୍ୱଳନ ତାପମାତ୍ରା ଛାଏଁ ଯାଏ ଛାଏଁ ଛାଏଁ ଆସିଯିବାରୁ ଏଥିରେ ନିଆଁ ଲାଗିବା ସହଜ ହୋଇଥାଏ। ଏହା ସାରା ଜଙ୍ଗଲକୁ ବ୍ୟାପି ଯାଇପାରେ। ଏହା ମଧ୍ୟ ସ୍ୱତଃ ଦହନର ଏକ ଦୃଷ୍ଟାନ୍ତ। କୋଇଲା ତାପର ସୁଅବଶୋଷକ। ତାପକୁ ଏହା ସହଜରେ ଗ୍ରହଣ କରିଥାଏ। ଖରାଦିନେ ସୂର୍ଯ୍ୟର ପ୍ରଚଣ୍ଡ ଉତ୍ତାପ ଯୋଗୁଁ କୋଇଲାର ପ୍ରଚଳନ ତାପମାତ୍ରା ସ୍ୱତଃ ଆସିଯାଏ। ଏଣୁ କୋଇଲା ଖଣିରେ ବେଳେବେଳେ ଆପେ ଆପେ ନିଆଁ ଲାଗିଯାଏ। ଖଣି ମାଲିକମାନେ ଏହି ବିଷୟରେ ଜାଣିଥାନ୍ତି। ଅହୋରାତ୍ର ଜଳସିଞ୍ଚନ ବ୍ୟବସ୍ଥା କରିଥାନ୍ତି। ଅଗ୍ନି ନିର୍ବାପକ ସିଲିଣ୍ଡରମାନ ବି ରଖିଥାନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।